ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 5 ପଢ଼ିବା। ଏଥିରେ ଆମେ ଆଜି 5ଟି ଅକ୍ଷର ଏବଂ ସେଇ ଅକ୍ଷରରେ କ'ଣ ସବୁ ଶବ୍ଦ ହେଉଛି ଜାଣିବା। ତ ପିଲାମାନେ, ବହିକୁ ଦେଖ ସମସ୍ତେ। ଘ, ଜ, ଠ, ଝ, ନିୟ, ଏହି 5ଟି ଅକ୍ଷର ବିଷୟରେ ଆମେ ଆଜି ଜାଣିବା। ସେଥିରେ କ'ଣ ସବୁ ଶବ୍ଦ ହେଉଛି ଦେଖ ପିଲାମାନେ। ଘ ର, ଘର। ଘର ସମସ୍ତେ ଜାଣିଛ ପିଲାମାନେ, ଆମେ ଯେଉଁଠି ବାସ କରୁଛେ ସେଇଟାକୁ ଆମେ ଆମମାନଙ୍କର ଘର ବୋଲି କହିଥାଉ। ଝ ର, ଝର। ଝର ମାନେ କ'ଣ? ଝରଣା। ଝରଣାକୁ ଆମେ ଝର ବୋଲି ମଧ୍ୟ କହିଥାଉ। ଗଜ, ରଜ, ଅଜ, ଆଠ, ଓଠ, ଜଠ, ଘନ, ଜନ, ଉନ, କଠଉ, ଚଉଠ, ଅଝଟ। ତ ପିଲାମାନେ, ଏବେ ଆମେ ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଜାଣିନେବା। ଗଜ, ଗଜ। ଗଜ ମାନେ କ'ଣ ପିଲାମାନେ? ହାତୀକୁ ଆମେ ଗଜ ବୋଲି ମଧ୍ୟ କହିଥାଉ। ରଜ ଆମର ହିନ୍ଦୁମାନଙ୍କର ଏକ ପର୍ବ ରହିଛି, ଯାହାକୁ କି ଆମେ 3 ଦିନ ଧରି ପାଳନ କରିଥାଉ। ସେଇ ପର୍ବର ନାମ ହେଉଛି ରଜ। ତମେ ରଜରେ ଦୋଳି ସବୁ ଖେଳିଥାଅ ନା? ବହୁତ ମଜା ଲାଗେ, ନୂଆ ଡ୍ରେସ୍ ପିନ୍ଧିଥାଅ, ବହୁତ ପ୍ରକାରର ପିଠା ଖାଇଥାଅ ନା? ଅଜ। ଅଜର ଅର୍ଥ ପିଲାମାନେ ଅନେକ ପ୍ରକାରର ଅର୍ଥ ରହିଛି। ଗୋଟିଏ ଅର୍ଥ ହେଉଛି ଛେଳି, ଆଉ ଗୋଟିଏ ଅର୍ଥ ହେଉଛି ଅବିନାଶୀ, ଅର୍ଥାତ୍ ଯିଏ କେବେ ନଷ୍ଟ ହୁଏ ନାହିଁ। ଆଉ ଗୋଟିଏ ଅର୍ଥ ହେଉଛି ଈଶ୍ୱର ବା ଭଗବାନ। ତାହେଲେ ଅଜର ମୁଁ 3ଟି ଅର୍ଥ କହିଲି। ଗୋଟିଏ ହେଲା ଈଶ୍ୱର, ଆଉ ଗୋଟିଏ ହେଲା ଅବିନାଶୀ, ଅର୍ଥାତ୍ ଯିଏ କେବେ ନଷ୍ଟ ହୁଏ ନାହିଁ, ଆଉ ଗୋଟିଏ ହେଲା ଛେଳି। ଆଠ, ଆମର ଓଡ଼ିଆରେ ଏକ ସଂଖ୍ୟା ରହିଛି ଯାହାକୁ 8 ବୋଲି କୁହାଯାଏ। ତାକୁ ଇଂଲିଶରେ ତମେମାନେ 8 ବୋଲି କୁହ। ଓଠ, ଆମର ଓଠ ହେଉଛି ଗୋଟେ ଅଙ୍ଗ ଯାହାକୁ ଆମେ ଅଧର ବୋଲି ମଧ୍ୟ କହିଥାଉ। ଜଠ, ଜଠର ଅର୍ଥ ପିଲାମାନେ ପେଟ ବା ଗର୍ଭ ହେଲା। ଘନ, ଘନର ଅର୍ଥ ମଧ୍ୟ ଅନେକ ରହିଛି। ଘନ ମାନେ ଆମେ ମେଘକୁ ଘନ ବୋଲି କହିବା, ଆଉ ବହଳିଆ ବା କେଉଁଠି ଗହଳ ଆମେ କହିବା ଘନ ଜଙ୍ଗଲ, ଯେଉଁ ଜଙ୍ଗଲରେ ବହୁତ ଅନେକ ଅସଂଖ୍ୟ ଗଛ ଥାଏ, ଗହଳିଆ, ଆମେ ତାକୁ ଘନ ଜଙ୍ଗଲ ବୋଲି ମଧ୍ୟ କହିଥାଉ। ତ ଘନର ଦୁଇଟି ଅର୍ଥ ମୁଁ ଏବେ କହିଲି, ଗୋଟିଏ ହେଲା ମେଘ, ଆଉ ଗୋଟିଏ ହେଲା ବହଳିଆ। ଜନ, ଜନର ଅର୍ଥ ହେଉଛି ପିଲାମାନେ ଲୋକ, ଲୋକକୁ ଆମେ ଜନ ବୋଲି କହିଥାଉ। ଉନ, ଉନର ଅର୍ଥ ଗୋଟିଏ ଅର୍ଥ ହେଉଛି ଉଲ୍। ତମେ ଶୀତଦିନେ ଯେଉଁ ସ୍ୱେଟର, ସାଲ୍, ଟୋପି ସବୁ ପିନ୍ଧିଥାଅ, ସବୁ ଉଲ୍ରେ ବୁଣା ହେଇଥାଏ, ସେହି ଉଲ୍କୁ ଆମେ ଉନ ବୋଲି କହିଥାଉ। ଆଉ ଗୋଟିଏ ଅର୍ଥ ହେଉଛି ଊଣା ବା କମ୍। କଠଉ, କଠଉ ପିଲାମାନେ ଆମେ ସମସ୍ତେ ଚାଲୁଛେ ଯେଉଁ ଭୂମିରେ, ଖାଲି ପାଦରେ ତ ଚାଲୁନି, ଆମେ ସମସ୍ତେ ଚପଲ ଜୋତା ଏମିତି ବ୍ୟବହାର କରୁଛେ। ତ ପୂର୍ବେ ଲୋକମାନେ ବା ମୁନି ଋଷିମାନେ ପାଦରେ ଗୋଟେ ପ୍ରକାରର ଚପଲ ପରି ଜିନିଷ ପିନ୍ଧୁଥିଲେ, ଯାହାକୁ କଠଉ କୁହାଯାଉଥିଲା, ଯାହାକି କାଠରେ ତିଆରି ଥିଲା। ସେଟା କାଠରେ ତିଆରି ଏକ ଚପଲ ସଦୃଶ ଜିନିଷ ଯାହାକୁ ଆମେ ପାଦରେ ପିନ୍ଧିଥାଉ। ଚଉଠ, ଚଉଠର ଅର୍ଥ ପିଲାମାନେ 4 ଭାଗରୁ 1 ଭାଗକୁ ଆମେ ଚଉଠ ବୋଲି କହିଥାଉ। ଗୋଟେ ପିଠାକୁ ମନେକର ଆମେ 4 ଭାଗ କରିଦେଲେ, ତ 4 ଭାଗ ଭିତରୁ ଗୋଟିଏ ଭାଗ ପିଠାକୁ ଆମେ ଚଉଠ ବୋଲି କହିବା। ଅଝଟ, ଛୋଟ ପିଲାମାନେ ସାଧାରଣତଃ ଅଝଟ କରିଥାନ୍ତି, ତମେମାନେ ବି କେବେ କେବେ କରୁଥିବ। ତାର ଅର୍ଥ ହେଉଛି ଏକଜିଦିଆ। ତମର ଜିଦ୍ଦି ଥିବ କି ମନେକର ରାସ୍ତାରେ କିଏ କ'ଣ ଗୋଟେ ବିକ୍ରି କରିକି ଯାଉଛି, ଆଇସ୍କ୍ରିମ୍ ବାଲା, ତ ଗୋଟେ ଗୋଟେ ପିଲା ଅଛନ୍ତି ବହୁତ ଅଝଟ କରନ୍ତି, ମାନେ ଏକଜିଦିଆ, ମୋତେ ସେଇ ଆଇସ୍କ୍ରିମ୍ଟା କିଣିକି ଦିଅ ନା। ପିଲାମାନେ ଏମିତି ଅଝଟ ତ ଛୋଟ ପିଲାମାନେ ହୁଅନ୍ତି, କିନ୍ତୁ ତମେମାନେ ମୁଁ ଭାବୁଛି କରିବନି, କାରଣ ତମେ ସବୁ ଭଲ ପିଲା ନା।
କିଛି ଛୋଟ ଛୋଟ ବାକ୍ୟ ଦେଇଛି ପିଲାମାନେ, ଆସ ଦେଖିବା। ଝର ଝରଇ ଝର ଝର, ପଥର ଉର ଜର ଜର, 9 9 18, ଠକ ଠକ ନ କର। ତ ୟାର ଅର୍ଥ କ'ଣ? ଝର ଝରଇ ଝର ଝର। ପିଲାମାନେ, ଝରର ଅର୍ଥ ଝରଣା, ମୁଁ ପୂର୍ବରୁ କହିଥିଲି। ତ ଝରଣା ଯେତେବେଳେ ବହିଥାଏ କେମିତି ଶବ୍ଦ ହୋଇଥାଏ ନା ଝର ଝର ପ୍ରକାର, ଝର ଝର ହୋଇକି ସେ ଝରିଥାଏ। ଆଉ ପଥର ଉର ଜର ଜର, ପଥରର ଉର, ଉରର ଅର୍ଥ ହେଉଛି ତାର ବକ୍ଷସ୍ଥଳ। ଜର ଜର, ଜର ଜରର ଅର୍ଥ ହେଉଛି ଆକ୍ରାନ୍ତ ବା ଜର୍ଜରିତ। ଯେତେବେଳେ ପଥରର ବକ୍ଷସ୍ଥଳ ଦେଇ ଝରଣାଟି ବହି ଆସୁଛି, ସେତେବେଳେ ତାକୁ କେମିତି କଷ୍ଟ ହେଇଛି ସେଇଟା ଏଠି ବର୍ଣ୍ଣନା କରାଯାଇଛି କି ପଥର ଉର ଜର ଜର, ପଥରର ବକ୍ଷସ୍ଥଳ ଗୁଡ଼ିକ ଜର୍ଜରିତ ବା ଆକ୍ରାନ୍ତ ହୋଇପଡ଼ିଛି। 9 9 18, ଠକ ଠକ ନ କର। ଆମର ଓଡ଼ିଆରେ ସଂଖ୍ୟା 9 ଆଉ ଗୋଟିଏ 9, ଆମେ ଯେତେବେଳେ ଦୁଇଟି 9କୁ ଯୋଗ କରିବା ତ ଯୋଗଫଳ କ'ଣ ବାହାରୁଛି ନା 18। 9 9 18। ଠକ ଠକ ନ କର, ଠକ ଠକ ଗୋଟେ ପ୍ରକାରର ଶବ୍ଦ, ସେଇଟା କର ନାହିଁ ବୋଲି କୁହାଯାଉଛି। ତ ପିଲାମାନେ, ମୁଁ ଆଶା କରୁଛି ତମେ ଏଇ ପାଠଟିକୁ ବୁଝିପାରିଥିବ, ଘରେ ଏଇ ପାଠକୁ ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।